Hello friends, good afternoon. ଆଉ ସମୟ ଆସିକି ହେଲାଣି ଦିନ 12ଟା 15 ହେଲାଣି। ମୁଁ ଏବେ 12ଟାରେ ପୁଅକୁ ଟ୍ୟୁସନ୍ରୁ ଛାଡ଼ିକି ଆସିଲି। ଆଉ ଏବେ ମୁଁ ଭଜା ବନେଇବି, ଖାଲି ଭାତଟା ଆଜି ବନେଇଛି, ଯେହେତୁ କି ଆଜି ହେଉଛି ଶନିବାର, କାଲି ଥିଲା ଶୁକ୍ରବାର। କାଲି ଆମେ କରୋନା ଟୀକା ନେଇଥିଲୁ, ସେଇଥିପାଇଁ ମୋ ଦେହ ଟିକେ ଖରାପ ହେଇଯାଇଛି। ସେଇଥିପାଇଁ କିଛି ମର୍ଣ୍ଣିଂରୁ ଭିଡ଼ିଓ ଦେଇପାରିଲିନି, କାଲି ବି ବିଶେଷ କରି କିଛି ଭିଡ଼ିଓ ଦେଇନି। ଆଉ ଏବେ କାକୁଡ଼ି କାଟୁଛି, କାକୁଡ଼ି, ଟମାଟୋ, ପିଆଜ ସାଲାଡ଼ ବନେଇଦେବି ଆଉ ବାସ୍ ଆଳୁ ଭଜା ସେତିକି। ତ କାଲିଠୁ ଜମାରୁ ଉଠି ହେଉନି, ସେଇଥିପାଇଁ ସକାଳୁ ବି ହେଲେ ବି ସକାଳୁ କଷ୍ଟରେ ଉଠିବାକୁ ପଡ଼ିଲା। ଘର ନିଟ୍ ଆଣ୍ଡ କ୍ଲିନ୍, କପଡ଼ା ବି ପୁରା ଫୁଲ୍ 2 ବାଲ୍ଟି ଥିଲା, ତ ତାକୁ ଧୁଆ ଧୁଇ କରିକି ରେଷ୍ଟ ନେଇଥିଲି। ସକାଳେ ଖାଲି ଚା ଟିକେ ପିଇଛି। ଆଉ ପିଲାମାନଙ୍କୁ ଆଜି ଦେଇ ଦେଇଥିଲି ସକାଳେ ଏମିତି, ସେମାନେ ବି ପାଉରୁଟି ଥିଲା, ପାଉରୁଟି ଆଉ କ୍ଷୀର ଗରମ କରିନା ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ, ଆଉ କିଛି ନାହିଁ। ତ ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲି। ଏବେ ମୁଁ କଟାକୁଟି କରୁଛି, ଭଜା ବନେଇ ନେବି, ଭାତ ଖାଇଦେବୁ। ଦେଖିବା ରାତିକି କ'ଣ କରିବା, ଭଲ ଲାଗିଲେ ସନ୍ଧ୍ୟାବେଳକୁ। ଏବେ ଟିକେ ଭଲ ଲାଗିଲାଣି କାଲି ଅପେକ୍ଷା। ପରେ ଟୀକା ନେଲା ପରେ ଏତେ ମାନେ କଷ୍ଟ, ଜ୍ୱର ଆସିବାଟା ହିଁ ଆସୁଛି। ତ ଜାଣିନଥିଲି କି ମୁଁ ଏମିତି ଜ୍ୱର ଆସିବ, ମୁଣ୍ଡ ବିନ୍ଧିବା, ବାନ୍ତି ବାନ୍ତି ଲାଗିବା, ଗୋଡ଼ ହାତ ବି ପୁରା ବିନ୍ଧା, ତଣ୍ଟି ବି ଦରଜ, ଏମିତି ହିଁ ଜାଣିନଥିଲି। ଆଖି ନାକରୁ ତ ଯେମିତି ତାତଲା ମାନେ ପବନ, ଯେମିତି ଗରମ ହାୱା ବାହାରୁଛି ପୁରା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ। ଭଜା ବନେଇଛି, ଝିଅ ଗାଧୋଇ ସାରିଲାଣି। ଆମେ ମା ଝିଅ ଯାଉଛୁ ଖାଇବୁ। ପୁଅ ତ କହିଛି ଦହି ଭାତ ଖାଇବ, ତ ତାକୁ ଚିନି ଗୋଳେଇକି ଦେଇଦେବି, ସେ ଖାଇଦେବ। ଭଜା ସାଲାଡ଼ ଦେବି, ସେ ସାଲାଡ଼ ବି ତାର ବହୁତ ପ୍ରିୟ। ତ ଆଜିର ଦିନଟି ହିଁ ଏମିତି, ସକାଳୁ କିଛି ଉଠି ହେଉନି, ଗୋଡ଼ ଟୋଟାଲି ମାନେ ଚାଲିବାକୁ ବଳ ପାଉନି। ଏଇଟା ତ ଏତେ ଦରଜ ହେଇଛି, ମାନେ କୁହନ୍ତୁନି, ମାନେ ସିଧା ଏଇଟା ମାନେ ଲୋକକୁ ଟେକି ହେଉନି, ଏତେ ଜୋରେ ଦରଜ। ଆମେ ଯେତେ କୁଆଡ଼େ ଖାଇଥିଲୁ ସମସ୍ତଙ୍କର ଏମିତି। ଆଉ କାଲି ବି ଆଉ ଦିନ ସାରା କିଛି ଭିଡ଼ିଓ ବନେଇନି। ରାତିକି ଚିକେନ୍ ଆଣିଥିଲେ, ଟିକେ ଯାହା ସୁଟ୍ କରିକି ଛାଡ଼ିବିନି ଛାଡ଼ିବିନି ଭାବୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ତ ଏବେ ଯାଉଛୁ ଆମେ ମା ଝିଅ ଖାଇବୁ, ଖାଇଦେଲେ ଟିକେ ହେଲେ ଭଲ ଲାଗିବ। ସମସ୍ତେ କହିଲେ କି ପାରାସିଟାମଲ୍, ସିନାରେଷ୍ଟ ଖାଇଦିଅ। ମୁଁ ଆଉ ଯାଇନି ଆଣି, ଯିବା ପାଇଁ ବି ଆଉ ମାର୍କେଟ ବଳ ନାହିଁ। ବହୁତ ବାନ୍ତି ବାନ୍ତି, ସକାଳେ ବି କିଛି ଖିଆ ହେଇନି, ବହୁତ ବାଧ୍ୟରେ ଚା ଟିକେ ପିଇଥିଲି। ତ ଚାଲନ୍ତୁ, ଆଜିର ଲଞ୍ଚ କରିବା। ପଖାଳ ଭାତ, ଆଳୁ ଭଜା, ଦହି, ସାଲାଡ଼, ବାସ୍ ସେତିକି। କପଡ଼ା ବି ଦୁନିଆ ଗହମ ବି ସେଦିନଠୁ ଶୁଖିନି। ପିଲାକୁ ନେବା ଆଣିବା ତ ନିହାତି, ଟ୍ୟୁସନ୍ଟା ବନ୍ଦ କରିହେବନି, ପାଠପଢ଼ା। ତ ଚାଲନ୍ତୁ ଖାଇନେବା ଆଗ। ମଣିଷ ପଡ଼ି ରହିଲେ ନିଜେ ହିଁ ଖାଇବାଟା ବି ବହୁତ ମୁସ୍କିଲ। ନିଜେ କର ତ ଯାହା ହେଲେ ଖାଅ। ଝିଅ, ଜରି ଉଡ଼ିଗଲା, ଆଣି ଭାରି ଜରିଟା ଆଣି ଭାରି ଦରକାର କାଶ। ତ ଆଜି ଆମର ଆଳୁ ଭଜା, ଭାତ, ଦହି, କାକୁଡ଼ି ସାଲାଡ଼, ସେତିକି। ଖାଲି ମୁଣ୍ଡ ଜୋରରେ ଖାଲି ବିନ୍ଧୁଛି, କିଛି ଭଲ ଲାଗୁନି। କରୋନା ଟୀକା ନେଲେ ଭଲ, ନ ନେଲେ ଭଲ। Good evening friends. ଏବେ ସମୟ ଆସିକି ରାତି 8ଟା ହେଇଗଲାଣି। ମୁଁ ଆଉ କିଛି ଭିଡ଼ିଓ ବନେଇନି। ମେନ୍ କଥା ହେଲା ମୁଣ୍ଡ ବିନ୍ଧା ରହୁନି। କରୋନା ଟୀକା ନେଲେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ, ମୁଁ ଜାଣିନି। ଜ୍ୱର ସମସ୍ତଙ୍କ ହାଲକା ଜ୍ୱର ହେବ, କିନ୍ତୁ ତଣ୍ଟି ପୀଡ଼ାଟା ରହିଲା ଏପର୍ଯ୍ୟନ୍ତ। ଅଳ୍ପ ଟିକେ ହାଲକା ଅଛି, ଆଉ ବେଶୀ କିଛି ନାହିଁ। ଭିକ୍ସ ମାରି ଦେଇଥିଲି ଏ ଦିନରେ। ମୁଣ୍ଡ ବିନ୍ଧାଟା ଟୋଟାଲି ଭଲ ହେଉନି। ମାନେ ମେନ୍ କଥା ହେଲା ନଇଁଲେ ମାନେ କେମିତି ହେଇଯାଉଛି, ଯେମିତି ମାନେ ବେଳକୁ ଘୁଳେଇ ନେଲା ଟାଇପ୍ରେ ମୁଣ୍ଡ ଖାଲି ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ରହୁନି। ତ ସେଇଥିପାଇଁ କାଲି କିଛି ଭିଡ଼ିଓ କରିପାରିଲିନି ଆଉ ଆଜି ଯାହା ଟିକେ ଟିକେ ସୁଟ୍ କରିଛି। ତ ଏବେ ଯାଉଛି, ଆଜି ଶନିବାର, ତ ରାତିର ରୋଷେଇ ପରଟା ବନେଇବି ଆଉ ଆଳୁ ମଟର ତରକାରୀ ବନେଇବି। ତ ଚାଲନ୍ତୁ, ରାତିର ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ରାତିର ଖାଇବା ବନେଇ ସାରିଲି। ତ ତାକୁ ପୋଛାପୋଛି କରିକି ଚୁଲାକୁ ଉପରକୁ ଟେକି ଦେଉଛି। ପରଟା ବନେଇବି ବୋଲି କହୁଥିଲି, କିନ୍ତୁ ପିଲାମାନେ କହିଲେ କି ନାଇଁ, ଆମେ ପୁରୀ ସାଙ୍ଗେ ଖାଇବୁ, ସେଇଥିପାଇଁ ପୁରୀ ବନେଇଦେଲି ଆଉ ଆଳୁ ମଟର ତରକାରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖୁଛି। ବେଶୀ ବ୍ଲଗ୍ଟିକୁ ଲମ୍ବା କରିବିନି, ଯେହେତୁ କି ଆପଣମାନଙ୍କୁ ବୋରିଂ ଲାଗିବ। ସେଇଥିପାଇଁ ଛୋଟ ଛୋଟ ବ୍ଲଗ୍ ମୁଁ କରିକି ଛାଡ଼ୁଛି। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।